ମ୍ୟାଡ଼ାମ୍, ଭଲ ଅଛନ୍ତି? କେମିତି ଅଛନ୍ତି?
ଭଲ ନାହିଁ, ଦେହ ଖରାପ।
ଦେହ ଖରାପ? ଥଣ୍ଡା ହେଇଛି କି ଜ୍ୱର?
କଣ ହେଇଛି, ପାଗ ଚେଞ୍ଜ ହେଉଛି ନା, ସେଠି ମୁଣ୍ଡ ବିନ୍ଧା ଏସବୁ ଷ୍ଟାର୍ଟ ହେଇଯାଇଛି। ତାପରେ ଝିଅ ତ ବିରକ୍ତ କରୁଛି।
ଆଉ ମ୍ୟାଡ଼ାମ୍, ଏତେ ଦିନ ହେଲାଣି ଗାଁକୁ ଯାଇନାହାନ୍ତି, ଟିକେ ମା ବାପାଙ୍କ କଥା ମନେ ପଡ଼ୁନି? ଟିକେ ଗାଁକୁ ଯିବା ପାଇଁ ଟିକେ ଇଚ୍ଛା ହେଉନି କି କୁଆଡ଼େ ପୁରୀ ଆଡ଼େ କି ଭୁବନେଶ୍ୱର ଆଡ଼େ ବୁଲି ଯିବା ପାଇଁ ଇଚ୍ଛା ହେଉନି?
ଏଇ ଲୋକଟା ପାଇଁ ମୁଁ ଯାଇପାରୁନି, ଏଇ ଲୋକଟା ପାଇଁ।
ମୋତେ ଆଜି କହିବ, ମୁଁ ଆଜି ଟିକଟ କାଟିଦେବି। ସେମିତି କହିବନି।
ତାହେଲେ କାଲି ଯିବି।
ମୁଁ ବି ବହୁତ ଦିନ ହେଲା ଛୁଟି ନେଇନି, ବୁଲିଯିବା ପାଇଁ ମୋର ବି ବହୁତ ଇଚ୍ଛା। ତମେ ଖାଲି ପଦେ କହିକି ଦେଖ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ ଏବେ ଆସିକି ହେଲାଣି ସନ୍ଧ୍ୟା। ସନ୍ଧ୍ୟା ସମୟରେ 3ଟା 4ଟା ବେଳକୁ ତ ବର୍ଷା ହେଇଯାଇଥିଲା। ଏବେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ବାବୁ ଆମର ଯାଇଛନ୍ତି ମାର୍କେଟ, କ'ଣ ନେଇକି ଆସିବେ, ପନିପରିବା କ'ଣ କ'ଣ ନେଇକି ଆସିବେ, ରାସନ ଜିନିଷ କ'ଣ। ଆସିକି ଝିଅ ଆମର ଏଠି ବସିଗଲାଣି। କ'ଣ କାଇଁ, କ'ଣ ହେଲା ଲୋ ଗେଲୁଟାକୁ? ଝିଅ, କ'ଣ ହେଲା ମୋ ଗେଲୁଟାକୁ? ଝିଅ, ହାଏ କରିଦେଲୁ, ହାଏ। ତ ଆଜି ଦିନ ସାରା ଝିଅ ବହୁତ ବିରକ୍ତ କରୁଛି ମୋତେ। ନାଇଁ ଝିଅ? ଝିଅ, ଦେଖିଦେଲୁ, କହିଥିଲେ ହାଏ, ହାଏ ଫ୍ରେଣ୍ଡସ୍ କହିଦେଲୁ ଟିକେ। ସାଙ୍ଗମାନେ ହାଏ, କ'ଣ କରୁଛନ୍ତି ସମସ୍ତେ କହିଦେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍ କହିଦେଲୁ ଟିକେ ଝିଅ, କହିଦେଲୁ, କହିଦେ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍ କହିଦେଲୁ। ତା ତା କରିଦେ, ତା ତା, ତା ତାଟା କରିଦେ। ତା ତା, ମୁଁ ବୁଲି ଯାଉଛି, ତା ତା। ତ ଇଏ ଆମର ବୁଲି ଯିବା ପାଇଁ ବହୁତ ଖୁସି। ମୁଁ ରୋଷେଇ ଷ୍ଟାର୍ଟ କରିନି, କରିବି। ସେ ଆସିଲା ପରେ କ'ଣ ଆସିବ କ'ଣ ନାହିଁ। ଆଜି ତ ବୁଧବାରଟା, ତ କ'ଣ ଆଣିଥିବେ କ'ଣ ନାହିଁ ଦେଖି ସାରିଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଏବେ ଶୋଇକି ଉଠିଲୁ ବା। ତ ଦେଖିବା କ'ଣ ସେ ନେଇକି ଆସୁଛନ୍ତି। ଝିଅ ଆମର ଏଠି ବୁଲି ବୁଲି ଖାଉଛି। ବର୍ଷା ତ ପ୍ରବଳ ମାତ୍ରାରେ ଆସିଲାଣି, ଦେଖିପାରୁଥିବେ। କେତେ ଜୋର ବର୍ଷା ପବନ ଆସିଲାଣି ଦେଖନ୍ତୁ, କେତେ କଳାହାଣ୍ଡିଆ ମେଘ। ଆଜି ଲାଗୁଛି ବହୁତ ଜୋର ବର୍ଷା ହେବ। ବର୍ଷା ହଉ, ଯେଉଁ ପ୍ରକାର ଗରମ ହେଉଛି। ପଳେଇ ଆସିଲାଣି। କ'ଣ ନେଇକି ଆସିଛ? କ'ଣ ନେଇକି ଆସିଛ? ଏଇଟା କ'ଣ ନେଇକି ଆସିଛ?
କଦଳୀ।
ହଁ।
ତାଙ୍କରି ଆଉ ଗୁଆ। କ'ଣ କାଲି?
ଓହୋ, କାଲି ହବ ସୁଦଶା ବ୍ରତ। ହଁ, କାଲି ସୁଦଶା ବ୍ରତ ହବ।
ଆମର କରୁଛ?
ଆମ ସାଇଡ଼ରେ କରନ୍ତିନି।
ହଁ।
ଏପଟେ ସେପଟେ କଟକ ସାଇଡ଼ରେ କରନ୍ତି।
ଇଏଟା ହବ ଆଗରେ ଯୋଉ
ହଁ ହଁ
ରଥଯାତ୍ରା।
ହଁ, ବୋଉ ଛାତ ଉପରେ ଅଛନ୍ତି।
ହଉ, ଯାଉଛି।
ହଉ, ଯାଅ।
କୁଆଡ଼େ ଯାଇଥିଲ? କୁଆଡ଼େ ଆପଣ?
କୁଆଡ଼େ ଯାଇନୁ। ତୁ ଯିବୁ? କୁଆଡ଼େ ଯିବୁ? ଏ କୁଆଡ଼େ ଯିବୁ? ବୁଲି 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 ଯିବୁ?
କଦଳୀ, ହଁ।
ଏବେ ରୋଷେଇ ଆରମ୍ଭ କରିଦେବା, ରାତି ହେଇଗଲାଣି। ସେପଟେ ବି ଆସିଗଲାଣି ବାବୁ, ଦେଖନ୍ତୁ ପଳେଇ ଆସିଲାଣି। ନେଇକି ଆସିଲ? ହଉ, ଦେଖିବା।
ମୁଁ ସ୍ପେଶାଲ ଗୁପଚୁପ ଆଣିଛି।
ଦେଖିବା କ'ଣ କ'ଣ ଆଣିଛନ୍ତି। ଚା ବୋଉକୁ ଡାକିଦେବ, ଛାତ ଉପରେ ଅଛନ୍ତି। ଗୁପଚୁପ ଆଣିଛ? ହଉ, କାଇଁ କ'ଣ କ'ଣ ଆଣିଛ ଟିକେ ଦେଖିଦେବା, ଦେଲ। କାଇଁ ତଳେ ରଖିଲ? ହଁ, ଏଇଟା ଆସିଛି ଆମର ସ୍ପେଶାଲ ଗୁପଚୁପ, ନାଇଁ?
ତା ସହିତ ସର୍ଫ ଗୋଟେ ଆସିଛି। ବାବଲେ, ଇଏ ହେଇଛି ଆମର ଅଣ୍ଡା ତରକାରୀ। ଅଣ୍ଡା ଆସିଛି ଆଜି, ଯେଉଁଥିପାଇଁ ମୁଁ ୱେଟ୍ କରିଥିଲି ଏତେ ପର୍ଯ୍ୟନ୍ତ ରୋଷେଇ ନ କରିକି। ଏଇଟା ବି ଗୋଟେ ସ୍ପେଶାଲ। ଏତିକି ହେଉଛି ସ୍ପେଶାଲ। ଆପଣମାନଙ୍କୁ ମୁଁ ଦେଖେଇବି ଖୋଲିକି। ଇଏ ତ ଆଳୁ ପିଆଜ, ଆଉ ଇଏ ହେଲା ଆମର ବାବୁଙ୍କର ଫେଭରେଟ୍ ନିମ ସାବୁନ, ତା ସହିତ ପେଷ୍ଟ, ଆଳୁ। ଆଳୁ ପିଆଜ। ଇଏ କ'ଣ ଶୁଖା ଅଦାଟା ଆଣିଛ?
ଅଦା ନଥିଲା ତ ଶୁଖା ପକେଇଦେଲି।
ଓ, ଅଦା ନଥିଲା, ଇଏ ଶୁଣ୍ଠି ହେଇଯାଇଛି ନାଇଁ? ହଉ ହଉ, ଯାଅ ବୋଉକୁ ଡାକିବ, ଆସିଲେ ଆମେ ସ୍ପେଶାଲ ଖାଇବା। ତା ଆଗରୁ ମୁଁ ଅଣ୍ଡାଟା ବସେଇ ଦେଉଛି ସିଝା। ସୁନା ପିଲାଟା ଆମର। ହଁ, ଏଇଟା ଆମର ସୁନା ପିଲାଟା।
ନା, ପଚାରୁଥିଲି।
ହଁ ଝିଅ, ତୋ ନାଁ କ'ଣ? ତୋ ନାଁ କ'ଣ ଗେଲି ଝିଅର?
ଏ, ତୋ ନାଁଟା ଟିକେ କହ। କ ଆ।
ହଁ।
କ ଆ।
ଆ। ଦେଖେ ଝିଅ, ବାପା ଯାଇଥିଲେ ମାର୍କେଟ, ଆଜି କ'ଣ ଆଣିଦେଇଛନ୍ତି।
ସ୍ପେସିଆଲ୍ ଗୁପଚୁପ।
ଭଲ ଲାଗିଲା?
ଚାଟ୍ ବଢିଆ ହେଇଛି।
ସତରେ କ୍ୱାଣ୍ଟିଟି କମେଇ ଦେଇଛି। ବଢ଼ିଆ ନା?
ଭଲ ଲାଗୁଛି।
ବଢିଆ ହେଇଛି।
ଏବେ ଟେଷ୍ଟ କରିଦେଲାଣି।
ଝିଅ, ତତେ ଭଲ ଲାଗୁଛି କି?
ଆମ ଗେଲି ଝିଅକୁ ସବୁ ଭଲ ଲାଗୁଛି।
ତତେ ଭଲ ଲାଗୁଛି?
ଆମର ଖାଉଛନ୍ତି, ପୁରା ଟେଷ୍ଟ ଲାଗୁଛି ବୋଧେ ବହୁତ, ନାଇଁ? ପୁରା ତ ମନ ପୁରା ଖୁସି ହେଇଯାଉଛି ଖାଇକି। ଆଉ ହଉ, ମୁଁ ବି ଟିକେ ଖାଇଦେବି। ନିଜେ ନିଜେ ଖାଇଦଉଛ? ବଢ଼ିଆ ହେଇଛି ନା?
ଆଉ ଦେବେନି, ମୁଁ ଏକୁଟିଆ ଖାଏ। ଆଉ ଦେବେନି।
ଚାଟ୍ ଗୁପଚୁପ ଝିଅମାନଙ୍କର ଫେଭରେଟ୍, ପୁଅମାନଙ୍କର ନାହିଁ। ତ କ'ଣ ପୁଅଟେ ଖାଇଛ?
ମୋର ଫେଭରେଟ୍, ମୋର ଫେଭରେଟ୍।
ହଁ, ତ ମାର୍କେଟ ଯାଇଥିଲେ, ଆଜି ନେଇକି ଆସିଛନ୍ତି। ଖାଇଛ ନା ଖାଲି ନେଇକି ଆସ? ଖାଇନ?
ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ସ୍ପେଶାଲ ଗୁପଚୁପଟା ସମସ୍ତଙ୍କୁ ଭଲ ଲାଗେ, ତ କ'ଣ କରିବା, ଆମେ ମୁହଁରେ କିଛି କହି ବି ପାରୁନୁ, ଖାଇ ଚାଲିଛୁ ଫାଷ୍ଟ। ଖାଇସାରିଲା ପରେ ଆମେ କଥା ହେବା।
ଏବେ ଅଣ୍ଡା ସିଝା ବସେଇଦେବା। ଭାତ।
ମ୍ୟାଡ଼ାମ୍ ଭଲ ଅଛନ୍ତି? କେମିତି ଅଛନ୍ତି?
ଭଲ ନାହିଁ, ଦେହ ଖରାପ।
ଦେହ ଖରାପ? ଥଣ୍ଡା ହେଇଛି କି ଜ୍ୱର?
କଣ ହେଇଛି, ଏ ଯୋଉ ପାଗ ଚେଞ୍ଜ ହେଉଛି ନା, ସେଥି ମୁଣ୍ଡ ବିନ୍ଧା ଏସବୁ ଷ୍ଟାର୍ଟ ହେଇଯାଇଛି। ତାପରେ ଝିଅ ତ ବିରକ୍ତ କରୁଛି।
ଆଉ ମ୍ୟାଡ଼ାମ୍, ଏତେ ଦିନ ହେଲାଣି ଗାଁକୁ ଯାଇନାହାନ୍ତି, ଟିକେ ମା ବାପାଙ୍କ କଥା ମନେ ପଡ଼ୁନି? ଟିକେ ଗାଁକୁ ଯିବା ପାଇଁ ଟିକେ ଇଚ୍ଛା ହେଉନି କି କୁଆଡ଼େ ପୁରୀ ଆଡ଼େ କି ଭୁବନେଶ୍ୱର ଆଡ଼େ ବୁଲି ଯିବା ପାଇଁ ଇଚ୍ଛା ହେଉନି?
ଏଇ ଲୋକଟା ପାଇଁ ମୁଁ ଯାଇପାରୁନି, ଏଇ ଲୋକଟା ପାଇଁ।
ମୋତେ ଆଜି କହିବ, ମୁଁ ଆଜି ଟିକଟ କାଟିଦେବି। ସେମିତି କହିବନି।
ତାହେଲେ କାଲିକି ମୁଁ ଯିବି।
ମୁଁ ବି ବହୁତ ଦିନ ହେଲା ଛୁଟି ନେଇନି, ବୁଲିଯିବା ପାଇଁ ମୋର ବି ବହୁତ ଇଚ୍ଛା। ତମେ ଖାଲି ପଦେ କହିକି ଦେଖ।
ହଉ, ତାହେଲେ କାଲିକି ଆମେ ଯିବା।
ଏ ଆମ ଗେଲି ଝିଅ ଦେଖ, ଏଇଠି ଆମ ଗେଲି ଝିଅ ହେଇକି ହଇରାଣ କଲାଣି ଆମକୁ। ଏଇ ସୁନା ସୁନା, ଏଇଠିଲେ ଦେଖିଦେଲି। ଇ ଟାଟା କରିଦେ, bye, tata, hi, hello friends. ଆମ ଝିଅ ଟିକେ ସମ୍ବଲପୁରୀ ଗୀତ ଫେଭରେଟ୍। ସମ୍ବଲପୁରୀ ମ୍ୟୁଜିକ୍ ବାଜିଲା ମାନେ ଯାହା କହୁଛ କୁହ, ତା ଗୋଡ଼ ହାତଟା ପଡ଼ିବା କଥା ପଡ଼ିବ। ବର୍ତ୍ତମାନ ତ ମ୍ୟୁଜିକ୍ ବାଜୁନି, ନହେଲେ ଆପଣମାନେ ତାକୁ ଦେଖିପାରିଥାନ୍ତେ ସେ କେମିତି ଡ୍ୟାନ୍ସ କରେ ସମ୍ବଲପୁରୀ ଗୀତରେ।
ସେ କାଇଁ ଡ୍ୟାନ୍ସ କରିଦେଲୁ?
ଝିଅ, ଟିକେ ନାଚିଦେଲୁ। ନାଇଁ, ସେ ସେମିତି ନାଚିବନି।
ଆମ ଝିଅଟି ବାଘ ହଉଛି କାଇଁ?
କାଇଁ ବାଘ ହେରି?
ହଁ।
କହିଲୁ ହଁ।
କାଇଁ ଝିଅ?
ବାଘ କାଇଁ?
ଝିଅ ବାଘ ହେଇଲା। ବାଘ।
କାହିଁକି ବାଘ ହେଲୁ? କାଇଁ ବାଘ ହବ? ହବ ଝିଅ, ବାଘ ହବ, ବାଘ ହେଇଯା, ବାଘ ହେଇଯା।
ଏ ଝିଅ ବାଘ ଡରିକି ପଳେଇଲା ନାଇଁ?
ଆଉ ଥରେ ଆସିବ ବାଘ, ଆଉ ଥରେ।
ଏ ଝିଅ ଦେଖି ବାଘ ଡରିକି ପଳେଇଲା। ବାଘ ଆସୁଛି ଭାରି ନାଇଁ ଘରକୁ? ଆମ ଘର ନା ଏଇଟା ଜଙ୍ଗଲଟା, ବାଘ ପଳେଇ ଯାଉଛି।
ଆମର ଜଙ୍ଗଲି, ଆମର କୁପାଟି ତିଆରି ଝାଲିଆ ଗଛା ଚାହାଳି।
ରୋଷେଇବାସ ସରିଗଲାଣି, ଏବେ ସବୁ ଖାଇବାକୁ ବସିଛନ୍ତି। ଆମ ଝିଅ ବି ଖାଉନି, କିନ୍ତୁ ଦେଖୁଛି ସବୁ କିଏ କ'ଣ କରୁଛନ୍ତି। ଏବେ ଝିଅ ପଳେଇ ଆସିଲାଣି ଆମର ଶୋଇବା ପାଇଁ। ଝିଅ, ତ ଏବେ ଶୋଇପଡ଼ିବୁ ମାମା। ତ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।